ହନି ଚିଲ୍ଲି ପଟାଟୋ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି 3ଟି ଆଳୁ ନେଇଛି। ଆଳୁକୁ ମୁଁ ଫିଙ୍ଗର ସେପ୍ରେ କାଟି ନେଇଛି। ଯେଉଁଭଳିଆ ଆମେ ଫ୍ରେଞ୍ଚ ଫ୍ରାଏଜ୍ରେ ଆଳୁ ଖାଉ, ସେଇଭଳିଆ କାଟି ନେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ମଇଦା ନେଇଛି, କିଛି ପିଆଜ, କଞ୍ଚା ଲଙ୍କା, ଅଦା, କିଛି ରସୁଣ, କିଛି କ୍ୟାପ୍ସିକମ୍ ଏବଂ କିଛି ଧଣିଆ ପତ୍ରକୁ ମୁଁ କାଟି ନେଇଛି। ଆଜି ଆମେ ହନି ଚିଲ୍ଲି ପଟାଟୋ ବନେଇବା। ତ ମୁଁ ଏଇଠି 2 ଚାମଚ ହନି ନେଇଛି, ଗୋଟେ ଗୋଟେ ଚାମଚ ମୁଁ ଚିଲି, ଟମାଟୋ ଆଉ ସୋୟା ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ରାଶିକୁ ଭାଜି କରି ନେଇଛି, 1 କପ୍ ପାଣି, 1 ଚାମଚ ଅଦା ରସୁଣ ବଟା ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ରଖିଛି। ଆଳୁକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତ ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବି। କଡ଼େଇରେ ମୁଁ ପାଖାପାଖି 5 କପ୍ ପାଣି ନେଇ ନେଇଛି। ପାଣି ଗରମ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେଇଦେବି। ତାପରେ ମୁଁ ଏଠି ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ଦେଇଦେବି। ଏବେ ମୁଁ ୟାକୁ କଭର୍ କରିକି ମାତ୍ର 4ରୁ 5 ମିନିଟ୍ ସିଝେଇ ନେବି। 4 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଳୁକୁ ବିଲକୁଲ ବି ଅଧିକା ସିଝେଇବେନି। ଏବେ ସବୁ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଆଳୁକୁ 5ରୁ 10 ମିନିଟ୍ ଯାଏ ଥଣ୍ଡା କରିନେବି। ଆଳୁ ଥଣ୍ଡା ହୋଇଗଲାଣି। ଏବେ ଆମେ ଆଳୁର କୋଟିଂ ବନେଇ ନେବା। ହନି ଚିଲି ପଟାଟୋକୁ ବହୁତ କ୍ରିସ୍ପି କରିବା ପାଇଁ ମୁଁ ଆଜି ଆଳୁକୁ ଦୁଇଥର କୋଟ୍ କରିବି। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମ କୋଟିଂ। ଏବେ ମୁଁ ଆଳୁରେ ଗୋଲମରିଚ ଗୁଣ୍ଡ ଏବଂ 1 ଚାମଚ ଅଦା ରସୁଣ ବଟା ଦେଇଦେବି। ତା ସହ ଅଳ୍ପ କିଛି ଲୁଣ ଦେବି, କାହିଁକିନା କିଛି ଲୁଣ ମୁଁ ଆଳୁ ସିଝେଇଲା ବେଳେ ୟୁଜ୍ କରିଥିଲି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଏସବୁକୁ ମୁଁ ଆଳୁ ସହ ଭଲସେ ଗୋଳେଇ ନେବି। ପ୍ରଥମ କୋଟିଂ ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ଷ୍ଟେପ୍ ଆରମ୍ଭ କରିବା। ଏବେ ମୁଁ ଏ ବାଉଲରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେଇଦେବି। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଲାଷ୍ଟରେ ପାଣି ସାଙ୍ଗରେ ଆଡ଼୍ କରିକି ଗ୍ରେଭିରେ ୟୁଜ୍ କରିବି, ତ ମୁଁ ୟାକୁ ଏବେ ଦେବିନି। 2 ଚାମଚ ଯେଉଁ ମଇଦା ନେଇଥିଲି, ତାକୁ ଦେଇଦେବି। ପୁଣି ଅଳ୍ପ ଟିକେ ଲୁଣ ଦେବି। ହାଫ୍ କପ୍ ପାଣି ଦେବା। ତାପରେ ଗୋଟେ ଷ୍ଟିକି ବ୍ୟାଟର୍ ବନେଇ ନେବା। ଏବେ ଆଳୁର ସେକେଣ୍ଡ କୋଟିଂ ପାଇଁ ବ୍ୟାଟର୍ ରେଡ଼ି ହେଇଗଲା। ମୁଁ ଏବେ ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ କଡ଼େଇ ବସେଇବି ଏବଂ ତେଲ ଗରମ ହେବା ପାଇଁ ରଖିଦେବି। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେବି। ଏବେ ଆମେ ଅଳ୍ପ ଟାଇମ୍ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ମୁଁ ଏ ଆଳୁକୁ ସେକେଣ୍ଡ କୋଟିଂ ସହ ମିଶାଇ ନେବି। ଏବେ ସେକେଣ୍ଡ କୋଟିଂ ବି ପୁରାପୁରି ପ୍ରସ୍ତୁତ। ତେଲ ବି ଆମର ଗରମ ହେଇଗଲାଣି। ତ ଆସନ୍ତୁ ଗୋଟି ଗୋଟି କରି ଆଳୁକୁ ଫ୍ରାଏ କରିନେବା। ଆପଣ ଏସବୁ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଆପଣ ଦେଖିପାରୁଥିବେ ଆଳୁ ସବୁ କେମିତି ଚିପକି ଯାଇଛି। କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଫ୍ରାଏ ହେଇସାରିଲା ପରେ ଆପଣ ୟାକୁ ସେପାରେଟ୍ କରିଦେବେ। ଇଏ ଇଜିଲି ସେପାରେଟ୍ ହେଇଯିବ। ଆଜି ଆମେ ଆଳୁକୁ ଦୁଇଥର ଫ୍ରାଏ କରିବା। ଏଇଟା ପ୍ରଥମ ବ୍ୟାଚ୍, ମୁଁ ଏବେ କାଢ଼ି ନେଉଛି। ଇଏ 5-10 ମିନିଟ୍ ଥଣ୍ଡା ହେଲା ପରେ ମୁଁ ଆଉ ଥରେ ୟାକୁ ଫ୍ରାଏ କରିବି, ଯାହାଦ୍ୱାରା କି ଆଳୁ ବହୁତ କ୍ରିସ୍ପି ହେବ। ଏବେ ଆଳୁ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ୟାକୁ ଗୋଟି ଗୋଟି କରି ଅଲଗା କରିନେଇଛି। ଏବେ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ୟା ଉପରେ ଯେଉଁ କଡ଼େଇରେ ତେଲ ରଖିଥିଲି, ତାକୁ ପୁରାପୁରି ଗରମ କରିବା ପାଇଁ ଛାଡ଼ି ଦେଇଛି। ପୁରାପୁରି ହାଇ ଫ୍ଲେମ୍ରେ ଆମେ ସେକେଣ୍ଡ ବ୍ୟାଚ୍ରେ ଆଳୁକୁ ଫ୍ରାଏ କରିନେବା। ତେଲ ପୁରାପୁରି ଗରମ ହେଇଯାଇଛି। ଏବେ ମୁଁ ଏକା ସାଙ୍ଗରେ ସବୁ ଆଳୁକୁ ଦେଇଦେବି। ଏବେ ୟାକୁ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ ଏ ସବୁତକ ଆଳୁକୁ କାଢ଼ି ନେବି।
ଜାଣିପାରୁଛନ୍ତି କେତେ କ୍ରିସ୍ପି ହେଇଛି? ଏଇଭଳି ମେଥଡ଼କୁ ଆପଣ ଫଲୋ କରିବେ, ଦେଖିବେ ବଢ଼ିଆ କ୍ରିସ୍ପି ହେବ। ଏବେ ଆମେ ହନି ଚିଲି ପଟାଟୋର ଗ୍ରେଭି ବନେଇ ନେବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଯେତେବେଳେ ଆପଣ ଚିଲି ପାଇଁ ମସଲା ବନେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିବେ। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ତେଲକୁ ଭଲସେ ଗରମ କରିନେବେ। ତେଲ ଭଲସେ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ରସୁଣ, ଅଦା, କଞ୍ଚାଲଙ୍କା, ପିଆଜ, କ୍ୟାପ୍ସିକମ୍ ଏବଂ ରାଶି ଦେଇଦେବି। ଚିଲିରେ ମସଲାକୁ ଅଧିକା ଫ୍ରାଏ କରିବେନି। କ୍ୟାପ୍ସିକମ୍, ପିଆଜ ସବୁକିଛି ମସଲାକୁ ଜଷ୍ଟ ଅଳ୍ପ ଟିକେ ହାଲକା ଭାଜି ନେବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଏବଂ ଏଥିରେ ସସ୍ ଦେଇଦେବି। ଯେଉଁ ହାଫ୍ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ରଖିଥିଲି, ସେଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିକି ଏଇଭଳିଆ ଗୋଟେ ଥିନ୍ ବେଟର୍ ବନେଇଛି, ତାକୁ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବି। ତାପରେ ୟାକୁ ସାଙ୍ଗେ ସାଙ୍ଗେ ଭଲସେ ଏମିତି ଚଲେଇ ନେବି। କର୍ଣ୍ଣଫ୍ଲୋର୍ ଆଉ ପାଣିର ଯେଉଁ ମିଶ୍ରଣ ଦେଲେ, ସେଇଟା ଦେଇସାରିଲା ପରେ ଆପଣ ଫଟାଫଟ ସେ ୟାକୁ ଏମିତି ଚଲେଇ ନେବେ, ନହେଲେ ଇଏ ପ୍ୟାନ୍ରେ ଚିପକିବା ଆରମ୍ଭ କରିବ। ଏବେ ଗ୍ରେଭି ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏଥିରେ ହନି ଦେଇଦେବି। ହନି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ୟାକୁ ଭଲସେ ଏମିତି ଚଲେଇ ନେବି। ଆପଣ ଯେକୌଣସି ଚିଲି ଆଇଟମ୍ ବନାନ୍ତୁ, ସବୁବେଳେ ଗ୍ରେଭି ବନେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଆପଣ ସେଥିରେ ପଟାଟୋ ହେଉ କିମ୍ବା ମସରୁମ୍, ଗୋବି, ଚିକେନ୍, ପନିର କିଛି ବି ହେଉ, ସେସବୁକୁ ଆଡ଼୍ କରିବେ। ଏବେ ମୁଁ ଏଥିରେ ଫ୍ରାଏଡ଼୍ ଆଳୁ ଦେଇଦେବି। ତାପରେ ୟାକୁ ଭଲସେ ଗ୍ରେଭି ସହିତ ଗୋଳେଇ ନେବା। ହନି ଚିଲ୍ଲି ପଟାଟୋ ଖାଇବା ପାଇଁ ଏବେ ପୁରାପୁରି ରେଡ଼ି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ନେଇକି ସର୍ଭ କରିଦେବି। ଏବେ ଏଥିରେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେବି। ଅଳ୍ପ କିଛି ରାଶିକୁ ୟା ଉପରେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ହନି ଚିଲ୍ଲି ପଟାଟୋ କେତେ ଡେଲିସିୟସ୍ ଆଉ ୟମି ଦେଖାଯାଉଛି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ସର ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପକମିଂ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.